2024 ଲୋକସଭା ଓ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 9ଟି ଲୋକସଭା ଆସନ ଓ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା। ଢେଙ୍କାନାଳ ଜିଲ୍ଲାରେ ବିଧାନସଭା କ୍ଷେତ୍ରରେ 3 ପୁନର୍ବାର ପୁରୁଣା ମୁହଁ। ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରର ଛିଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ କୁମାର ବେହେରା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ମୁକେଶ କୁମାର ପାଲ ଦୁଇ ପୁରୁଣା ମୁହଁ ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ବିଧାନସଭା କ୍ଷେତ୍ରର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ଲଗାତାର ଚତୁର୍ଥ ଥର ନିର୍ବାଚିତ ହୋଇଥିବା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପୁନର୍ବାର ପଞ୍ଚମ ଥର ପାଇଁ ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଡକ୍ଟର ନୃସିଂହ ଚରଣ ସାହୁ ଜନତା ଦଳ ଥିବା ସମୟରୁ ଲଗାତାର ନିର୍ବାଚିତ ହୋଇ ଆସିଛନ୍ତି। ସେ ପୂର୍ବରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ବାଜିମାତ କରି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ ହୋଇଛନ୍ତି। ସେହିପରି ଢେଙ୍କାନାଳ ସଦର ଆସନରୁ ସୁଧୀର କୁମାର ସାମଲଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଶ୍ରୀ ସାମଲ ପୂର୍ବରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ବାଜିମାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ପ୍ରାର୍ଥୀ କରିଥିବାରୁ ଢେଙ୍କାନାଳ ଜିଲ୍ଲାରେ କର୍ମୀମାନେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଏଥିନେଇ ପ୍ରାର୍ଥୀମାନେ ସେମାନଙ୍କର ଆଭିମୁଖ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଲୋକସଭା ପ୍ରାର୍ଥୀ ମହେଶ ସାହୁଙ୍କୁ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ ପାଇଁ ସମ୍ଭାବନା ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ଘୋଷଣା ପରେ କର୍ମୀଙ୍କ ଗହଣରେ ଆନନ୍ଦର ମାହୋଲ ଆରମ୍ଭ ହୋଇଛି। ଏନେଇ ସମସ୍ତ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସାର୍, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ? ପୁଣି ଥରେ ଦଳ ଆସ୍ଥାଭାଜନ କରୁଛି ଆପଣଙ୍କୁ।
ପ୍ରତିକ୍ରିୟା କିଛି ନାହିଁ, ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ତାଙ୍କ ପାଖରେ ନମସ୍ୟ ହେବି, ସେ ଦ୍ୱିତୀୟ ବାର ମୋ ପ୍ରତି ଆସ୍ଥା ଭରସା ପ୍ରକଟ କରିଥିବାରୁ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯେତିକି ଭୋଟର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟ ବାର ବିଜୁ ଜନତା ଦଳ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନମସ୍ୟ, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଜୋରନ୍ଦା ଗାଦିଠାରୁ ଆରମ୍ଭ କରି କପିଳାସ ଚନ୍ଦ୍ରଶେଖର ଜୀଉଠୁ ଆରମ୍ଭ କରି ଢେଙ୍କାନାଳ ସହରର ଯେତେ ମଠ ବାଡ଼ି ମନ୍ଦିର ଏବଂ 50ଟି ପଞ୍ଚାୟତରେ ଯେତେ ମଠ ବାଡ଼ି ମନ୍ଦିର ଅଛି, ଆମ ଓଡ଼ିଶା ନୂଆ ଓଡ଼ିଶାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ସହରରେ ଡ୍ରିଙ୍କିଂ ୱାଟର ସମସ୍ୟା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ 98 କ୍ରୋର୍ସର ମେଗା ଡ୍ରିଙ୍କିଂ ୱାଟର ସାମିଲ କରି କାମ ଆରମ୍ଭ ହୋଇସାରିଛି। ଘରେ ଘରେ ଲୋକ ପିଇବା ପାଣି ପାଇପାରିବେ। ଏବଂ ଆଗାମୀ ଦିନରେ ଢେଙ୍କାନାଳ ସହରବାସୀଙ୍କ ପାଇଁ ମୁଁ ଏତିକି ମୁଦ୍ଦା ଦେଇପାରିବି ଯେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାକୁ ସିୱେରେଜ୍ ସିଷ୍ଟମ୍ରେ କେମିତି ସାମିଲ କରି କିଭଳି ଭାବେ ଡ୍ରେନେଜ୍ ସମସ୍ୟା ହୋଇପାରିବ, ଦୂରୀଭୂତ ହୋଇପାରିବ। ଏବଂ ଆମର 50ଟି ପଞ୍ଚାୟତ ଯେଉଁ ଅଛି, ବିଗତ ଦିନରେ ଚଳିତ ବର୍ଷରେ ଯେତିକି କନେକ୍ଟିଭିଟି ରୋଡ଼ ଥିଲା ସରିଯାଇଛି, ଯେତିକି ସେତୁ ବ୍ରିଜ୍ ଥିଲା ସରିଯାଇଛି, ଆଉ ଯେତିକି କାର୍ଯ୍ୟକ୍ରମ ଅଛି ତାକୁ ହେବ। ଏବଂ 19 ମସିହାରେ ମାନୁଫାଷ୍ଟୋରେ ଥିଲା ଜେଏମ୍ଏଫ୍ସି କୋର୍ଟ ଖୋଲିବା ପାଇଁ ଗନ୍ଦିଆ ବ୍ଲକରେ ଖୋଲା ସରିଛି ଏବଂ ଯାହା ଯାହା ଆଉ କାର୍ଯ୍ୟକ୍ରମ ଅଛି ହାତକୁ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ଏସ୍ ଟି ଲୋକଙ୍କର କିଭଳି ଡେଭଲପମେଣ୍ଟ ହେବ। ଏବଂ ଇଏ ଚଳିତ ଗଲା ମାସରେ ତାଙ୍କୁ କଷ୍ଟ୍ୟୁମ୍ ଏବଂ ତାଙ୍କର ବାଦ୍ୟଯନ୍ତ୍ର ଦିଆହେଇଛି। ଏବଂ ଆପଣଙ୍କର ଆଦିବାସୀ ଯେଉଁ ଜାତି, ଆଦିବାସୀ ଜାତି ଅଛନ୍ତି, ତାଙ୍କର ଭାଷା, ତାଙ୍କର ମଠ, ତାଙ୍କର ମନ୍ଦିର କିଭଳି, ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଯାହା ଯାହା ଅଛି କିଭଳି ବଞ୍ଚି ରହିବ ଆଗାମୀ ଦିନ ପାଇଁ, ସେମାନେ ଯେଉଁ ସଭ୍ୟତାରେ ଅଛନ୍ତି ସେ ସଭ୍ୟତା କିଭଳି ବଞ୍ଚି ରହିବ, ସେ କାର୍ଯ୍ୟକ୍ରମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ନିଶ୍ଚିତ ଭାବରେ 24 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ଭୋଟରେ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ବିଜୟ କରିବ ବୋଲି ମୋର ଆଶା।
ସାର୍, ଗତଥର 20,000ରୁ ଅଧିକା ବ୍ୟବଧାନ ରହିଥିଲା, ଏଥର ପାଇଁ କ'ଣ ପ୍ଲାନ୍ ରହିଛି?
ଏଥର ନିଶ୍ଚିତ ଆମେ 20,000 ଉପରକୁ ଉର୍ଦ୍ଧ୍ୱ କିଭଳି ଭାବରେ 30,000, 35,000 ଭୋଟ ଜିତିବୁ, ସେ କାର୍ଯ୍ୟକ୍ରମରେ ଆମେ ଲାଗିଛୁ। ଏବଂ ଆଗାମୀ ଦିନରେ ସେ ଢେଙ୍କାନାଳ ସହର କୁହନ୍ତୁ, ସଦର ନିର୍ବାଚନ ମଣ୍ଡଳୀର ବ୍ଲକର କୁହନ୍ତୁ, ଚାହେ ଗନ୍ଦିଆ ବ୍ଲକ କୁହନ୍ତୁ, ସମସ୍ତ ଭାଇ ଭଉଣୀ, ଗୁରୁଜନ, ଯୁବକ ବନ୍ଧୁମାନେ, ସବୁ ବର୍ଗର ଲୋକମାନେ ଆମ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଭରସା ଅଛି।